ଅବସରରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଚକା ବୈଠି ପରିତ୍ୟାଗ କରିକିରି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ସେତେବେଳେ ଚୂନରା ସେବକମାନଙ୍କର କାର୍ଯ୍ୟ ହେଲା ଏକ ବର୍ଷ ବ୍ୟାପୀ ଯେଉଁ ଅଖଣ୍ଡ ଦୀପ ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ ଗର୍ଭଗୃହରେ, ସେ ଗର୍ଭଗୃହରେ ଯେଉଁ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହେଇଥାଏ, ଭୋଗ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ବଲ୍ଲଭ ପିଣ୍ଡିରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ଏ ସମସ୍ତ ଚାନ୍ଦୁଆକୁ ଖୋଲିବାର ଯେଉଁ ପ୍ରକ୍ରିୟା, ଚୂନରା ସେବକମାନେ ଚାନ୍ଦୁଆ ଖୋଲିଥାନ୍ତି ଏବଂ ଚାନ୍ଦୁଆ ମଧ୍ୟ ନୀଳାଦ୍ରି ବିଜେ ପୂର୍ବରୁ ରତ୍ନ ସିଂହାସନରେ ବାନ୍ଧିଥାନ୍ତି। ଖାଲି ସେତିକି ନୁହଁ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଚାନ୍ଦୁଆ ବାନ୍ଧିଥାନ୍ତି ଏବଂ ଖୋଲିଥାନ୍ତି। ଆଜି ଏକ ବର୍ଷ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ଭୋଗ ମହାପ୍ରସାଦ ନୈବେଦ୍ୟ ହୁଏ, ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ତା ସହିତ ଯେତେ ପ୍ରକାର ପ୍ରଦୀପମାନ ପ୍ରଜ୍ୱଳନ କରାଯାଏ, ସେ ପ୍ରଦୀପର କଳା ଗୁଡ଼ିକ ସବୁ ରହିଥାଏ ଚାନ୍ଦୁଆରେ ଅଟକିକିରି ରତ୍ନ ସିଂହାସନରେ ଚତୁଃପାର୍ଶ୍ୱରେ ରହିଥାଏ। ଆଜି ମହାପ୍ରଭୁଙ୍କର ସେ ଚାନ୍ଦୁଆ ଖୋଲା ହେବା ଅବସରରେ ଆମ ଶରୀରରେ ମହାପ୍ରଭୁଙ୍କର ଏଇ କଳା ଗୁଡ଼ିକ ଲାଗିଯାଇଛି। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ସେଇ କଳା ଆମ ଦେହରେ ବୋଳି ହେଇକିରି ଆମେ ଆଜି ଧନ୍ୟ ହେଇଛୁ ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟ ଜନ୍ମ ଜନ୍ମାନ୍ତରର ପୂର୍ବ ଜନ୍ମର ପୁଣ୍ୟ ଫଳ ଭାବରେ ଆମକୁ ପ୍ରାପ୍ତ ହୋଇଛି ପିତାମାତାଙ୍କ ସେବା କରିକିରି। ଆଉ ସେଇ ଦିନକୁ ବର୍ତ୍ତମାନ ଅପେକ୍ଷା, ମହାପ୍ରଭୁ କେତେବେଳେ ନୀଳାଦ୍ରି ମଣ୍ଡପରେ ବିଜେ କରିବେ। ଓଡ଼ିଆ ମଠଙ୍କର ପ୍ରଦତ୍ତ ତ୍ରିମୁଣ୍ଡି ଚାନ୍ଦୁଆ, ଷ୍ଟେଟ୍ ତରଫରୁ ସରକାରଙ୍କ ତରଫରୁ ଭୋଗ ଉପରେ ଚାନ୍ଦୁଆ, ଏଗୁଡ଼ିକ ମଧ୍ୟ ସିଂହାସନରେ ବନ୍ଧାଯିବ ଠିକ ନୀଳାଦ୍ରି ବିଜୟର ପୂର୍ବ ଦିନ ଠାରୁ। ତେଣୁ ସେ ସମୟକୁ ମଧ୍ୟ ମହାପ୍ରଭୁ ଆମେ ଅପେକ୍ଷା କରି ରହିଛୁ। ଜୟ ଜଗନ୍ନାଥ।